ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ମୁନି, welcome to my YouTube channel. ଆଜି ଆମେ ଯାଉଛୁ ତାରାତାରିଣୀ ମନ୍ଦିରକୁ। ତାରାତାରିଣୀ ମନ୍ଦିର କେମିତି ଆସିବା, କ'ଣ କରିବା, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ତାରାତାରିଣୀ ମନ୍ଦିର। ମୁଁ ଆଜି ଏକା ଯାଉନି, ମୋ ସହିତ ପ୍ରଶାନ୍ତ ମଧ୍ୟ ଯାଉଛି। ପ୍ରଶାନ୍ତ, ହାଏ କରିଦେ।
ହାଏ।
ଆମ ଗାଁରୁ ତାରାତାରିଣୀ ହେଉଛି 22 କିଲୋମିଟର, ଆଉ ବ୍ରହ୍ମପୁରରୁ ତାରାତାରିଣୀ ହେଉଛି 30 କିଲୋମିଟର। ତ ଆମେ ଏବେ ବାଇକ୍ରେ ଯାଉଛୁ। ଆମେ ଏବେ ଅଧା ରାସ୍ତା ଆସିଗଲୁ। ଆମେ ଏବେ ଦିଗାପଡ଼ା ଆସିଗଲୁ। ବର୍ତ୍ତମାନ ମୁଁ ଏବେ ଆସିକି ତାରାତାରିଣୀ ଜଙ୍କସନରେ ପହଞ୍ଚିଗଲି। ଦେଖନ୍ତୁ, ମୋ ପଛରେ ଅଛି ମାଆଙ୍କ ସିଂହଦ୍ୱାର। ଆଉ ଏ ସାଇଡ଼ରୁ ଯଦି ଆସିବା ତ ତାହେଲେ ଆମେ ପରସ୍ତମ୍ପୁରରୁ ଆସିବା, ଆଉ ଯଦି ଆମେ ଏ ସାଇଡ଼ରୁ ଆସିବା ତ ତାହେଲେ ଆମେ ବ୍ରହ୍ମପୁରରୁ ଆସିବା। ଆମେ ତ ସେ ଭିତରେ ଦେଇକି ଆସିଲୁ। ତ ଆମେ ଏବେ ଯାଉଛୁ ମାଆଙ୍କ ପାଖକୁ ତାଙ୍କ ଦର୍ଶନ କରିବାକୁ। ଇଏ ହେଉଛି ତାରାତାରିଣୀ ପାହାଡ଼, ସେ ଉପରେ ହିଁ ମା ଅଛନ୍ତି। ଆମେ ଭାବୁଛୁ ସିଡ଼ିରେ କିମ୍ବା ବସ୍ରେ ନ ଯାଇକି ରୋପୱେରେ ଯିବୁ। ଆଉ ରୋପୱେରେ ଯିବା ପାଇଁ ଆମକୁ ଏ ସାଇଡ଼ରେ ଗୋଟେ ରୋଡ଼ଟି ଆସିବ, ସେଇ ସାଇଡ଼ରେ ଗଲେ ଆମେ ରୋପୱେରେ ଯିବୁ। ଆମେ ଏବେ ରୋପୱେ ପାଖକୁ ଆସିଗଲୁ। ଦେଖନ୍ତୁ, ସେ ପାଖରେ ହିଁ ଅଛି ରୋପୱେ। ଆଉ ଆମେ ଏବେ ଗାଡ଼ି ମଧ୍ୟ ପାର୍କ କରିଦେଲୁ। ଏଠି ଗାଡ଼ି ପାର୍କ ପାଇଁ, ବାଇକ୍ ପାଇଁ ସେମାନେ 20 ଟଙ୍କା ନେଉଛନ୍ତି। ବାକି ସବୁ ଜାଗାରେ 10 ଟଙ୍କା ଲେଖା ନେଉଛନ୍ତି। ଏଠି ଦେଖନ୍ତୁ, ଆପଣ କେଉଁଠି ବି ରଖିବେ 20 ଟଙ୍କା ହିଁ ନେଉଛନ୍ତି ସେମାନେ। କହିବାକୁ ଗଲେ ସେମାନେ ଏଠି ଲୁଟୁଛନ୍ତି। 20 ଟଙ୍କା ନେବା କଥା ନାହିଁ, 10 ଟଙ୍କା ନେବା କଥା ଠିକ୍। ତ ଆମେ ଏବେ ରୋପୱେରେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଚାଲ।
ଯିବା ଆସିବା 65 କରିବା ନା ଯିବାଟା ଖାଲି 65 କରିବା ନା ଚଳିବ?
ଇଏ ହେଉଛି ରୋପୱେର ଟିକଟ କାଉଣ୍ଟର। ଆମେ ଏବେ ଟିକଟ ମଧ୍ୟ ନେଇଗଲୁ। ଏହି ରୋପୱେ ଯିବା ପାଇଁ ଟିକଟ ତାର ରହୁଛି 65 ଟଙ୍କା। ଆଉ ସେଠି ଗୋଟେ କନସେସନ୍ ଗୋଟେ ଅଛି, ସେଇଟା ତ ଆମେ ଜାଣିନୁ। ଆଉ ତା ପାଇଁ ସେମାନେ ପ୍ରତ୍ୟେକ ଟିକଟ ପିଛା 40 ଟଙ୍କା ନେଉଛନ୍ତି। ଏଠି ଗୋଟେ ଟିକଟ ରହୁଛି 40 ଟଙ୍କା। ସେଇ ଟିକଟରେ କେବଳ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ହିଁ ସୁବିଧା ଅଛି, ବାକି କାହା ପାଇଁ ନାହିଁ। ଆମେ ଏବେ ରୋପୱେରେ ଏବେ ବସିଗଲୁ। ଆମେ ଏବେ ସେ ଉପରକୁ ଯାଉଛୁ। ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି। ଟିକେ ମଝିରେ ବସେ, ଆମେ ଦୁଇ ଜଣ ହିଁ ଯିବା।
ଫ୍ୟାମିଲି ଆସିଛନ୍ତି ନା, ସେମାନେ ଏକା ସାଥିରେ ଯିବେ। ରୋପୱେ ଚାଲୁ ହେଇଗଲା ଏବେ। ଏଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି, ଆପଣ ଯଦି ଏହି ରୋପୱେରେ ବସୁଛନ୍ତି ତ ତାହେଲେ ଆପଣ ସିଟ୍ ଏକ୍ସଚେଞ୍ଜ କରିବେ ନାହିଁ, କାହିଁକିନା ସେଠି ଡିସବାଲାନ୍ସ ହେବ, ଆପଣ ମଧ୍ୟ ପଡ଼ିପାରେ। ଆମେ ଏବେ ପହଞ୍ଚିଗଲୁ ଏହି ରୋପୱେରେ ଆସିକି ଉପରେ। ଟିକଟ ଅଛି ନା ତୋ ପାଖରେ? ରଖିଦେ। ଜୟ ମା ତାରାତାରିଣୀ। ଆଜି ଆମ ଗୋଟେ ଭଲ ବାରରେ ଆସିଛୁ, କାହିଁକିନା ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ତ ଏଠି ବହୁତ ଗହଳି ବି ହୁଏ। ଦେଖନ୍ତୁ କେତେ ଲୋକ ବି ଆସୁଛନ୍ତି ଏଇ ମନ୍ଦିରକୁ ଆଜି। ଯେଉଁମାନେ ମା ତାରାତାରିଣୀ ମନ୍ଦିରକୁ ଚାଲିକି ପାହାଚରେ ଆସନ୍ତି, ତ ସେମାନେ ଏଇ ରାସ୍ତା ଦେଇକି ହିଁ ଆସନ୍ତି। ଦେଖନ୍ତୁ, ଇଏ ହେଉଛି ମା ତାରାତାରିଣୀଙ୍କ ମନ୍ଦିର। ଆଉ ଦେଖନ୍ତୁ, ଏଠି ସବୁ ମନ୍ଦିରର ଦେଖନ୍ତୁ କାରୁକାର୍ଯ୍ୟ ସବୁ ମୁଗୁନି ପଥରରେ ହିଁ ହେଇଛି। ଆଉ ଦେଖନ୍ତୁ କେତେ ମସ୍ତ ବି ଲାଗୁଛି। ଏଠିକାର କିମ୍ବଦନ୍ତୀ କ'ଣ ଅଛି ମାଙ୍କର?
ଜୟ ମାତାଜୀ। ଆଦ୍ୟାଶକ୍ତି ଭଗବତୀ ମା ଯୋଗମାୟା ତାରାତାରିଣୀ। ସାରା ଭାରତବର୍ଷରେ 51 ଶକ୍ତିପୀଠ ଅଛି, ତନ୍ମଧ୍ୟରୁ ଇଏ ହେଉଛନ୍ତି ଆମର ପାର୍ଟ ଅଫ୍ ବଡି ସ୍ତନ ଯୁଗଳ। ଆମର ଆଗମ ଶାସ୍ତ୍ରରେ ଲେଖା ହେଇଛି, ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ, କାମାକ୍ଷା ଯୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା, ଅଙ୍ଗ ପ୍ରତ୍ୟଙ୍ଗ ସଙ୍ଗେନ ବିଷ୍ଣୁ ଚକ୍ର କେତେନ ଚ। ଅର୍ଥାତ୍ ଜଗନ୍ନାଥ ଧାମରେ ଯେଉଁ ବିମଳା ଦେବୀ ଅଛନ୍ତି, ସେଠି ସତୀ ଦେବୀଙ୍କର ପାଦ ପଡ଼ିଅଛି। ଏଠି ସ୍ତନ ଯୁଗଳ, ପାର୍ଟ ଅଫ୍ ବଡି। କଲିକତାରେ ଯେଉଁଟା ସତୀ ଦେବୀଙ୍କର ମୁଖ ପଡ଼ିଅଛି, ସେଟା ମୁଖପୀଠ କାଳୀ ଭାବରେ ପୂଜା ପାଉଛନ୍ତି। ଆସାମରେ ଯେଉଁ ଅଛନ୍ତି କାମାକ୍ଷା ଦେବୀ, ମହାତନ୍ତ୍ର ପୀଠ ଯେଉଁଟା ସୁନାଙ୍କୁ କୁହାଯାଏ, ଆଦିଶକ୍ତି। ଚାରିଗୋଟି ହେଲେ ଆଦିଶକ୍ତି ପୀଠ। ଆଉ ଯେଉଁଠି ଯାହା ପଡ଼ିଲା, ବିଭିନ୍ନ ଶକ୍ତିଙ୍କର ଉପାସନା ବା ବିଭିନ୍ନ ଶକ୍ତିମାନେ ଉତ୍ପତ୍ତି ହେଲେ।
ଆମେ ଏ ବ୍ରିଜଟା ଓହ୍ଲେଇଥିଲେ ନା ଆଇଛୁ।
ଏଠି ଗୋଟେ ଏମିତି ଗୋଟେ ଜାଗା ବନାଯାଇଛି, ଯେଉଁଥିରେ କି ଆପଣ ବାହାରର ମସ୍ତ ମସ୍ତ ସବୁ ଭ୍ୟୁ ଦେଖିପାରିବେ। ଆମେ ସେଇ ରୋଡ଼ ଦେଇକି ଆସିଲୁ ଆଉ ସିଏ ହେଉଛି ତାରାତାରିଣୀ ଜଙ୍କସନ୍। କେତେ ମସ୍ତ ଭ୍ୟୁ ଅଛି ଏଠି। ଆଉ ଏ ଉପରକୁ ହିଁ ଆଇଲେ ଆମକୁ ଏଠିକାର ଭ୍ୟୁ ସବୁ ଦେଖିବାକୁ ମିଳିବ। ଆଉ ମନ୍ଦିରର ବି ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ଏଠି। ମା ତାରାତାରିଣୀଙ୍କ ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
और ये पूरा मैच ना हमें क्रैक्स पे फॉलो करना ही है। Your one stop shop.